ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 25 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ବୃହସ୍ପତି ବୃଷରେ, ମଙ୍ଗଳ କର୍କଟରେ, କେତୁ କନ୍ୟାରେ, ରବି ବୁଧ ବିଛାରେ, ଶୁକ୍ର ଧନୁରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର କନ୍ୟା, ତୁଳା, ବିଛା ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ, ସପ୍ତାହ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ସନ୍ତାନ ସହଯୋଗ ମିଳିବ। କାର୍ଯ୍ୟଭାର ବଢ଼ିବା ସଙ୍ଗେ ସଙ୍ଗେ ସଫଳତା ମଧ୍ୟ ମିଳିବ। ମଙ୍ଗଳବାର, ବୁଧବାର ଆପଣଙ୍କର ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ, ଯେଉଁଥିରେ କି ଆପଣଙ୍କର ଇଚ୍ଛା ନଥିବ, ଆପଣ ବାଧ୍ୟବାଧକତାରେ ତାକୁ କରିବାକୁ ପଡ଼ିବ। ଆର୍ଥିକ ମାମଲାରେ ଆପଣ ଟିକେ ପଛରେ ରହିପାରନ୍ତି। ଅନାବଶ୍ୟକ ତନାବ ଆପଣଙ୍କର ଦେଖା ଦେଇପାରେ। ଗୁରୁବାର ଓ ଶୁକ୍ରବାର ଆପଣ କୌଣସି ଶୁଭ ସମ୍ବାଦ ପାଇପାରନ୍ତି। ସମୟ ଅନୁସାରେ କାର୍ଯ୍ୟ ପୁରା ହେବା ସହିତ ସୁଖ ଶାନ୍ତି ମିଳିବ, ଆୟ ବୃଦ୍ଧି ପାଇବ। ଶନିବାର, ରବିବାର ଆପଣଙ୍କ ପାଇଁ ସମୟ ଟିକେ ଚିନ୍ତାଜନକ ରହିପାରେ। ଖର୍ଚ୍ଚ ବୃଦ୍ଧି ପାଇବା ସହିତ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ସପ୍ତାହରେ ବ୍ୟବସାୟରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମବାର, ମଙ୍ଗଳବାର ସମୟ ଆପଣଙ୍କ ପାଇଁ ଚିନ୍ତାଜନକ ରହିପାରେ। ଅଯଥା ସମସ୍ୟାରେ ଆପଣ ଫସି ଯାଇପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ହେଇପାରେ। କୌଣସି କଥାକୁ ନେଇ ଅପ୍ରୀତିକର ପରିସ୍ଥିତି ଆପଣଙ୍କର ଘଟିପାରେ। ବୁଧବାର ଓ ଗୁରୁବାର ସମୟ ଭଲରେ କଟିବ। ସଙ୍କଟରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ନୂତନ କାର୍ଯ୍ୟ ଆପଣ ହାତକୁ ନେବେ। ଯୋଜନା ବନେଇବାରେ ଆପଣ ସଫଳ ହେବେ। ସାଥୀ ସହଯୋଗ କରିବା ସହିତ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ନୂତନ କର୍ମସଂସ୍ଥା ଆରମ୍ଭ କରିବା ପାଇଁ ସମୟ ଆପଣଙ୍କର ଅନୁକୂଳ ରହିବ। ଶୁକ୍ରବାର, ଶନିବାର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେବ। ଆୟରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପରିଶ୍ରମର ମୂଲ୍ୟ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପେଟରେ କୌଣସି ଯନ୍ତ୍ରଣା ଦେଖା ଦେଇପାରେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ସପ୍ତାହର ସୋମବାର, ମଙ୍ଗଳବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ ନାହିଁ। କୌଣସି କଥାକୁ ନେଇ ଆପଣ ଅପମାନିତ ହୋଇପାରନ୍ତି। ଅନାବଶ୍ୟକ ବିବାଦ ସହ ଖର୍ଚ୍ଚ ଭାର ଆପଣଙ୍କର ଚିନ୍ତାଜନକ ହେବ। କାର୍ଯ୍ୟରେ ବାଧା ଦେଖାଦେବା ସହ ଗୁରୁଜନମାନେ ଆପଣଙ୍କ ଉପରେ ଅଶାନ୍ତି ହେଇପାରନ୍ତି। ପରିବାରରେ ବୈଚାରିକ ମତଭେଦ ଦେଖା ଦେଇପାରେ। ଗୁରୁବାର, ଶୁକ୍ରବାର କାର୍ଯ୍ୟରେ ସଫଳତା ମିଳିବା ସହ ସମୟ ଭଲରେ କଟିବ। ଶୁଭ ଖବର ପ୍ରାପ୍ତି ସହ ଯୋଜନାରେ ସଫଳ ହେବେ। ଶନିବାର, ରବିବାର ବିବାଦରେ ଆପଣ ବିଜୟୀ ହେବେ। ବିଭିନ୍ନ ମାର୍ଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। କାର୍ଯ୍ୟରେ ସଫଳତା ହାସଲ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସଫଳ ହେବେ। ମିତ୍ର ସହଯୋଗ କରିବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ସପ୍ତାହର ଆରମ୍ଭରେ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଅଚାନକ ଯାତ୍ରା ଯୋଗ ଆପଣଙ୍କର ବନିପାରେ। ପରିବାରରେ କୌଣସି ମତଭେଦ ଯଦି ଥିବ, ତାହେଲେ ଦୂର ହେଇଯିବ। ଆର୍ଥିକ ସୁଖ ମିଳିବା ସହିତ ବିଭିନ୍ନ ଦିଗରୁ ସହଯୋଗ ମଧ୍ୟ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କ ମନରେ କୌଣସି ଅଜଣା ଭୟ ଦେଖା ଦେଇପାରେ। ମନ ଆପଣଙ୍କର ନିରାଶ ରହିବ। କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। ବ୍ୟୟ ବୃଦ୍ଧି ହେବା ସହିତ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଶନିବାର, ରବିବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ମାନସିକ ଶାନ୍ତି ମିଳିବ। କାର୍ଯ୍ୟରେ ଆପଣ ସଫଳ ହେବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଏ ସପ୍ତାହରେ ଆପଣଙ୍କର ଦେଖା ଦେଇପାରେ। ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିମାନେ ସୋମବାର ଓ ମଙ୍ଗଳବାର ଆପଣଙ୍କର କାର୍ଯ୍ୟରେ ମନ ଲାଗିବ ନାହିଁ। ବିରୋଧୀ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ଆୟ କ୍ଷେତ୍ରରେ ବାଧା ଉତ୍ପନ୍ନ ହେବ। କର୍ମକ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତି ଦେଖା ଦେଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ବୁଧବାର ଓ ଗୁରୁବାର ଶତ୍ରୁ ଆପଣଙ୍କ ପାଇଁ ନୀରବ ରହିବେ। କାର୍ଯ୍ୟର ଗତି ବଢ଼ିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ବଳିବ। ପାରିବାରିକ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଶୁକ୍ରବାର, ଶନିବାର ପଡ଼ୋଶୀଙ୍କ ସଙ୍ଗେ ଆପଣଙ୍କର କୌଣସି ବାଦ ବିବାଦ ହେଇପାରେ। ନିଜର ଅସାବଧାନତା ଯୋଗୁଁ ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହେବ। ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ବ୍ୟବସାୟ ଆପଣଙ୍କର ମାନ୍ଦା ରହିବ। ଚାକିରି କ୍ଷେତ୍ରରେ ତନାବ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର ବେକାର କାର୍ଯ୍ୟରେ ସମୟ ଅତିବାହିତ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ଆୟ କମ ହେବ। ଯୋଜନା ବନେଇବାରେ ଆପଣ ବିଫଳ ହେବେ। ଅନ୍ୟ କାହାର ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବା ଆପଣଙ୍କ ପାଇଁ ହାନିକାରକ ହେବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର କାର୍ଯ୍ୟ ବୃଦ୍ଧି ପାଇବା ସହ ଆୟ ଆପଣଙ୍କର ବୃଦ୍ଧି ପାଇବ। ଆଇନ କାନୁନ ମାମଲାରେ ଆପଣଙ୍କର ସଫଳତା ମିଳିବା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ବିବାଦରେ ଆପଣ ବିଜୟୀ ହେବେ। ଗୁରୁବାର ଓ ଶୁକ୍ରବାର ସମୟ ଆପଣଙ୍କ ସପକ୍ଷରେ ରହିବା ସହିତ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟ ବୃଦ୍ଧି ହେବ। ଅନ୍ୟମାନଙ୍କୁ ଆପଣ ସହଯୋଗ ମଧ୍ୟ କରିବେ। ଯାତ୍ରା ଯୋଗ ଆପଣଙ୍କର ବନିବା ସହିତ ଯାତ୍ରା କଷ୍ଟଦାୟକ ହେଇପାରେ। ଶନିବାର, ରବିବାର ଆପଣଙ୍କର ଅନାବଶ୍ୟକ କାର୍ଯ୍ୟରେ ସମୟ ନଷ୍ଟ ହେବ। ବ୍ୟୟ ବୃଦ୍ଧି ହେବା ସହିତ ଆପଣ ଟିକେ ବିଚଳିତ ରହିବେ। ବ୍ୟବସାୟ କ୍ଷେତ୍ର କିନ୍ତୁ ଭଲ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ସାଥୀଙ୍କ ସଙ୍ଗେ କୌଣସି ବିବାଦ ହେଇପାରେ। ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସୋମବାର ଓ ମଙ୍ଗଳବାର ଆପଣଙ୍କର କାର୍ଯ୍ୟ ଅଧିକ ରହିବ। ଜମିବାଡ଼ି ସମ୍ବନ୍ଧୀୟ ମାମଲା ଯଦି ଚାଲିଥାଏ, ତାହେଲେ ତା ଦେହରେ ସଫଳତା ପାଇବେ। ବିରୋଧୀ ଶାନ୍ତ ରହିବେ। ସମସ୍ତ କାର୍ଯ୍ୟରେ ଆପଣ ବିଜୟୀ ହେବେ। ଆୟ ବୃଦ୍ଧି ହେବା ସହିତ ମନ ଆପଣଙ୍କର ପ୍ରସନ୍ନ ରହିବ। ବୁଧବାର, ଗୁରୁବାର କୌଣସି ଆବଶ୍ୟକୀୟ କାର୍ଯ୍ୟ ପାଇଁ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଅର୍ଥ ଲାଭ ହେବା ସହିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଶୁକ୍ରବାର, ଶନିବାର ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ରହିବେ। ଅନାବଶ୍ୟକ ସମସ୍ୟା ଆପଣଙ୍କ ମନକୁ ବ୍ୟଥିତ କରିପାରେ। ଆର୍ଥିକ ହାନି ହେବା ସହିତ ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ ନାହିଁ। ବ୍ୟବସାୟ କ୍ଷେତ୍ରରେ କାରବାର ସ୍ଥିର ରହିବ। ଚାକିରି କ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବା ସହ ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହରେ ସମୟ ସମସ୍ତ ଦିଗରୁ ଆପଣଙ୍କୁ ଅନୁକୂଳ ପ୍ରଦାନ କରିବ। କାର୍ଯ୍ୟରେ ସଫଳତା ହେବା ସହିତ ଯୋଜନାରୁ ଆପଣ ଲାଭ କମାଇବେ। ବନ୍ଧୁ ମିଳନ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ମନରୁ ଅଶାନ୍ତି ଦୂର ହେବ। ପାରିବାରିକ ସହଯୋଗ ମିଳିବା ସହିତ ଘରୋଇ କାର୍ଯ୍ୟ ପାଇଁ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେଇପାରେ। କର୍ମକ୍ଷେତ୍ରରେ ପ୍ରଶଂସନୀୟ ହେବେ। ରାଜନୈତିକ କ୍ଷେତ୍ରରେ ପଦପଦବୀ ଲାଭ ହେଇପାରେ। ଯାତ୍ରା ସୁଖଦପୂର୍ଣ୍ଣ ହେବ। ନୂତନ ସମ୍ପର୍କ ଦ୍ୱାରା ଆପଣ ଲାଭବାନ ହେବେ। ଶୁକ୍ରବାର ଓ ଶନିବାର ଆପଣଙ୍କୁ ସତର୍କ ରହିବା ଟିକେ ଆବଶ୍ୟକ। ବାହନ ସମ୍ବନ୍ଧୀୟ ସମସ୍ୟା କିମ୍ବା କୌଣସି ଦୁର୍ଘଟଣା ଘଟିପାରେ। ଯଦି କୌଣସି ଯୋଜନା ବନେଇଥିବେ କିମ୍ବା ବନେଇବାକୁ ଚାହୁଁଥିବେ, ତାହେଲେ ସେଥିରେ ବାଧାପ୍ରାପ୍ତ ହେଇପାରେ। ସପ୍ତାହରେ ବ୍ୟବସାୟ କାରବାର ଭଲ ଚାଲିବ। ଚାକିରିରେ ପଦୋନ୍ନତି ହେଇପାରେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କର ଭଲରେ କଟିବ। କାର୍ଯ୍ୟରେ ସଫଳତା ମିଳିବା ସହିତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆୟରେ ସୁଧାର ଆସିବ। ପ୍ରଶଂସନୀୟ ହେବେ। ମଙ୍ଗଳବାର, ବୁଧବାର ଆୟ ସହିତ ଖର୍ଚ୍ଚ ଆପଣଙ୍କର କିନ୍ତୁ ଅଧିକ ହେବ। ନିକଟ ସମ୍ପର୍କୀୟ ଆପଣଙ୍କୁ ଧୋକା ଦେଇପାରନ୍ତି। ନିଜର ସମସ୍ତ ଯୋଜନାକୁ ଆପଣଙ୍କୁ ଗୁପ୍ତ ରଖିବା ଆବଶ୍ୟକ। ଯାତ୍ରା ଯୋଗ ବନିପାରେ। ବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରିବା ଆବଶ୍ୟକ। ଗୁରୁବାର, ଶୁକ୍ରବାର ପରିବାର ସହିତ ସମୟ ବିତେଇବାର ମୌକା ଆପଣ ପାଇବେ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ଶନିବାର, ରବିବାର ଆଳସ୍ୟ କାରଣରୁ କାର୍ଯ୍ୟ ଆପଣଙ୍କର ବିଗିଡ଼ିପାରେ। କୌଣସି କଥାକୁ ନେଇ ଆପଣଙ୍କର ମନସ୍ତାପ ହେବ। ଯୋଜନାରେ ଅସଫଳତା କାରଣରୁ ମନ ଆପଣଙ୍କର ଅଶାନ୍ତ ରହିବ। ବ୍ୟବସାୟ କ୍ଷେତ୍ର ମାନ୍ଦା ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ କୌଣସି ନିଷ୍ପତ୍ତି ନେବାରେ ଆପଣଙ୍କୁ କଷ୍ଟ ହେବ। କାର୍ଯ୍ୟରେ ବାଧା ସୃଷ୍ଟି ହେଇପାରେ। ବିରୋଧୀ ସମସ୍ୟା ସୃଷ୍ଟି କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ ହାନିକାରକ ହେବ। ଶାନ୍ତଚିତ ହୋଇ ପରିସ୍ଥିତିର ସାମ୍ନା କରିବା ଆବଶ୍ୟକ। ମଙ୍ଗଳବାର ଓ ବୁଧବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବା ସହ ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। କାର୍ଯ୍ୟ ବୃଦ୍ଧି ହେବା ସହିତ ଆୟ ବୃଦ୍ଧି ପାଇବ। ଯୋଜନାରେ ସଫଳ ହେବେ। ଗୁରୁବାର ଠାରୁ ସମୟ ଆପଣଙ୍କ ସପକ୍ଷରେ ରହିବା ସହ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଗୁରୁଜନମାନଙ୍କଠୁ ଆଶୀର୍ବାଦ ମିଳିବ। ପାରିବାରିକ ସହଯୋଗ ମିଳିବ। ନୂତନ କର୍ମନିଯୁକ୍ତି ପ୍ରାପ୍ତି ହେଇପାରେ। ବନ୍ଧୁ ମିଳନ ହେବା ସହିତ ସମ୍ମାନିତ ଆପଣ ହେଇପାରନ୍ତି। ବ୍ୟବସାୟ କାରବାରରେ ରିସ୍କ ନେବା ଠିକ୍ ହେବ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆୟ ବୃଦ୍ଧି ହେବା ସହିତ କର୍ମକ୍ଷେତ୍ରରେ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ସହଯୋଗ ମିଳିବ। ସ୍ଥାୟୀ ସମ୍ପତ୍ତି ପ୍ରାପ୍ତ ହେବେ। କାର୍ଯ୍ୟରେ ସଫଳତା ମିଳିବ। ବୁଧବାର, ଗୁରୁବାର ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ପରିବାରରେ ବୈଚାରିକ ମତଭେଦ ଦେଖାଦେବ। କୌଣସି ଜିନିଷ ଆପଣଙ୍କର ହଜିପାରେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଶୁକ୍ରବାର, ଶନିବାର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ପୂର୍ବରୁ ହୋଇଥିବା ନୁକସାନ ଆପଣ ଏ ସମୟରେ ଭରଣା କରିପାରନ୍ତି। ଆୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ବିବାଦର ଅନ୍ତ ଘଟିବ। ବ୍ୟବସାୟ କାରବାରରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ ରୁଚି ବଢ଼ିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ କାର୍ଯ୍ୟଭାର ଅଧିକ ସହିତ ଆପଣଙ୍କୁ ସଫଳତା ମିଳିବ। ଧନଲାଭ ସହିତ ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ସରକାରୀ ସ୍ତରରେ ଲାଭ ମିଳିବା ସମ୍ଭାବନା ଅଛି। ଯୋଜନାରେ ସଫଳ ହେବା ସହିତ ଯାତ୍ରା ସୁଖଦପୂର୍ଣ୍ଣ ରହିବ। ବୁଧବାର ଓ ଗୁରୁବାର ଖର୍ଚ୍ଚ ବଢ଼ିବା ସହିତ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ। ଶୁକ୍ରବାର, ଶନିବାର ପୁନଃ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ପୁରା ହେଇପାରେ। ପାରିବାରିକ ଓ ସାମାଜିକ ସ୍ତରରେ ଆପଣଙ୍କୁ ସହଯୋଗ ମିଳିବ। ବ୍ୟବସାୟ କାରବାରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ ସହଯୋଗ ମିଳିବା ସହିତ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ଏ ଥିଲା ଆମର ସାପ୍ତାହିକ ରାଶିଫଳ, 25 ନଭେମ୍ବରରୁ 1 ଡିସେମ୍ବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତାଜୀ।